ରେକର୍ଡ ଭାଙ୍ଗୁଛି କରୋନା। ଆଜି 500 ଟପିଲା ସଂକ୍ରମଣ। ରାଜ୍ୟ ସରକାରଙ୍କ ସ୍କାନରରେ ସୀମାନ୍ତରୁ ରାଜଧାନୀ। ଡେ କର୍ଫ୍ୟୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଧିକ ବିଗିଡ଼ିଲେ ଚେନ୍ ବ୍ରେକ୍ ପାଇଁ ଚେତାବନୀ। ଷ୍ଟାଣ୍ଡ ବାଇରେ ହସ୍ପିଟାଲ ଓ ବେଡ୍। ଆହୁରି କୋଭିସିଲ୍ଡ ପାଇଁ କେନ୍ଦ୍ରକୁ ଚିଠି। ମାଟ୍ରିକ ପରୀକ୍ଷା ପାଇଁ ବିଭାଗ ତୟାର। 2021ରେ ପୁଣି କରୋନା କାହାଣୀ ରିପିଟ୍। ଦେଶରେ ଆଉଟ୍ ଅଫ୍ କଣ୍ଟ୍ରୋଲ। ଭାଙ୍ଗିଲା ଗଲା ବର୍ଷର ଦୈନିକ ସଂକ୍ରମଣ ରେକର୍ଡ। 24 ଘଣ୍ଟାରେ ଲକ୍ଷରୁ ଅଧିକ ପଜିଟିଭ। ସ୍ଥିତି ନେଇ 8ରେ ପିଏମ୍ ସିଏମ୍ ଆଲୋଚନା। ମହାରାଷ୍ଟ୍ରକୁ ମହାମାରୀ ଟେନସନ। କୋଭିଡ ଚେନ୍ ଭାଙ୍ଗିବାକୁ ଲକଡାଉନ ଭଳି କଟକଣା। ସୁପ୍ରିମକୋର୍ଟରେ କେସ୍, ତଥାପି ମନମାନିରୁ ଓହରୁନି ଆନ୍ଧ୍ର। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ କୋଟିଆରେ ସଜବାଜ। ପ୍ରତିବାଦରେ ପୁଣି ଅଦାଲତ ଯିବ ରାଜ୍ୟ। ସରଗରମ ରାଜନୀତି, ବିଜେପି ଉସ୍କାଉଛି ବୋଲି ବିଜେଡିର ଅଭିଯୋଗ। ରାଜ୍ୟପାଳଙ୍କୁ ଅବଗତ କଲେ ବରଗଡ଼ ସାଂସଦ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କଲା କଂଗ୍ରେସ। ପିପିଲିରେ ଭୋଟ କିଣିବାକୁ ବିଜେପି କରୁଛି କି ଚକ୍ରାନ୍ତ? 50 ଲକ୍ଷ ଟଙ୍କା ସହିତ ଦୁଇ ଯୁବକ ଅଟକ। ଗେରୁଆ ପ୍ରାର୍ଥୀ ଆଶ୍ରିତଙ୍କ ସହିତ ଯୁବକଙ୍କ ଫଟୋ ଭାଇରାଲ। ସିଏମ୍ଙ୍କୁ ଭେଟି ଅଭିଯୋଗ କଲା ବିଜେଡି। ସେପଟେ ଚାନ୍ଦୁଆ ସହରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ଘୋଷଣା ପରେ ନେତା ଓ କର୍ମୀ ଉତ୍ସାହିତ। ସେକ୍ସ ସୌଦାଗର ନା ଷଡ଼ଯନ୍ତ୍ର? ଓଏସ୍ଏପି ସପ୍ତମ ବାଟାଲିୟନ ଡିସିପି ଆର୍ମଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଝିଅ ଯୋଗାଇବାକୁ କରୁଥିଲେ ବାଧ୍ୟ। ରାଜି ନ ହେଲେ ସିପାହୀଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି ପାଇଁ ଧମକ। ପୋଲିସ କମିଶନରକୁ ଭେଟି ଫେରାଦ ହେଲେ ପତ୍ନୀ। ଭିତ୍ତିହୀନ କହିଲେ ପୋଲିସ ଅଧିକାରୀ। ଅତିରିକ୍ତ ପୋଲିସ କମିଶନରଙ୍କୁ ତଦନ୍ତ ନିର୍ଦ୍ଦେଶ। ଛତିଶଗଡ଼ ମାଓ ହମଲା, କେମିତି ଚକ୍ରବ୍ୟୁହରେ ଫସିଲେ ସୁରକ୍ଷାକର୍ମୀ? ପୁଣି ରିପିଟ୍ ହେଲା କି ପୁରୁଣା ଭୁଲ? ଗୁଇନ୍ଦା ବିଫଳତା ନା ଫେଲ୍ ମାରିଲା ପ୍ଲାନିଂ? ଜଗଦଲପୁରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ। ମାଓ ଦମନ ପାଇଁ ଏଣିକି ନୂଆ ଆକ୍ସନ ପ୍ଲାନ୍। ବୀରପୁତ୍ରଙ୍କ ମୃତ୍ୟୁର କରାଯିବ କଡ଼ା ହିସାବ। ଅକାଳରେ ଝରିଗଲେ ଆଉ ଜଣେ ଝରାଫୁଲ। ପ୍ରେମିକାର ନାଁ ପ୍ରିୟଙ୍କା, ମୃତ୍ୟୁର ଠିକଣା ଢେଙ୍କାନାଳ। ଫେସବୁକରୁ ପ୍ରେମ, ଏପ୍ରିଲ 1ରୁ ବାଲେଶ୍ୱର ଖଇରାରୁ ଘରକୁ ଆଣିଥିଲେ ପ୍ରେମିକ। କାଲି ମୃତ୍ୟୁ। 4 ଦିନରେ ସମ୍ପର୍କରେ ଆସିଥିଲା କି ଝଡ଼ ନା ବ୍ଲାକମେଲିଂ କାହାଣୀର ରହିଛି ଲିଙ୍କ? ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ପୁଲିସର ତନାଘନା। ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ। ପୁଲିସ ଉପରେ ପାଇଲାନି ଭରସା। ବମ୍ବେ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 100 କୋଟି ବଟି ଆଦାୟ ମାମଲାର ସିବିଆଇ କରିବ ତଦନ୍ତ। 15 ଦିନରେ ରିପୋର୍ଟ ଦେବାକୁ ଡେଡଲାଇନ୍। ସେପଟେ ଅଦାଲତଙ୍କ ରାୟ ପରେ ପଦ ଛାଡ଼ିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ।